ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବିଷୟରେ। ଦେଖନ୍ତୁ, ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ପାଇଁ ବହୁତ ପ୍ରକାର ସମସ୍ୟାରେ ଅଛନ୍ତି। ବର୍ତ୍ତମାନ ଦଶହରାରେ ଯେଉଁ ଚର୍ଚ୍ଚା ହେଉଥିଲା ଚାରିଧାମ ଆସିବ ବୋଲି, କିନ୍ତୁ ଆଉ ଆସିପାରିବ ନାହିଁ। ଆପଣ ଜାଣିଥିବେ, ଆଜିର ନ୍ୟୁଜ୍ ହାଇଲାଇଟ୍ ମଧ୍ୟ ଦେଖିସାରିଥିବେ ଯେ ତାଙ୍କର ଯେଉଁ ସାନ ଭାଇ ଯେ ଅନୁପ୍ରାସ ଅଛନ୍ତି, ଅନୁପ୍ରାସ ମହାନ୍ତି, ତାଙ୍କ ଉପରେ ଗୋଟେ କେସ୍ ଅଲରେଡ଼ି ହେଲାଣି। ଯେଉଁ ଲୋନ୍ ଆଣିଥିଲେ 56 ଲକ୍ଷ ଟଙ୍କା, ବର୍ତ୍ତମାନ ସେଇଟା ସୁଝି ପାରିନାହାନ୍ତି, ଯାହାଫଳରେ ସେଇଟା ବର୍ତ୍ତମାନ ପାଇଁ ନିଲାମ ହେବାକୁ ବସିଛି। ତେଣୁକରି ମୁଁ ଗୋଟେ କଥା ଏଇଠି ଭାବୁଛି ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଖରେ ତ ବହୁତ ଟଙ୍କା ଅଛି। 56 ଲକ୍ଷ ଟଙ୍କା ତାଙ୍କ ପାଖରେ ଗୋଟେ ମାମୁଲି, ସେ ଗୋଟେ ଚୁଟକିରେ ହିଁ ଦେଇଦେବା କଥା। ତେଣୁକରି ମିଡ଼ିଆରେ କ'ଣ ପାଇଁ ହାଇଲାଇଟ୍ ହେଇଛି, କ'ଣ ହେଇଛି, ସେଇଟା କେତେ ସତ୍ୟତା ଅଛି, କେତେ ମିଛ ଅଛି, ସେଇଟା ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଜାଣିପାରିବା। କିନ୍ତୁ ଏଇଟା ଗୋଟେ କଥା ଯେ କ'ଣ ଯେ ଭାଇଜାନଙ୍କର ଏ ଯେଉଁ କଳହ ଲାଗି ରହିଛି, ଯେ ତାଙ୍କର ଯେଉଁ ସମସ୍ୟା କେବେ ହେଲେ ତାଙ୍କୁ ପିଛା ଛାଡ଼ୁନି। ତେଣୁକରି କେଉଁଦିନ ଗୋଟେ ଏମିତି ଗୋଟେ ସମୟ ଆସିବ ଯେ ଭାଇଜାନ ନିଜେ ଏ ସମସ୍ତ ସମସ୍ୟାରୁ ମୁକୁଳି ଯିବେ ଆଉ ଫ୍ୟାନ୍ସମାନଙ୍କୁ ଗୋଟେ ଭଲ ଭଲ ଫିଲ୍ମ, ଯେ ଆଗରୁ ଯେମିତି ଗୋଟେ ବର୍ଷରେ ଦୁଇ ଚାରିଟା ଲେଖା ଫିଲ୍ମ ଦେଉଥିଲେ, ଆମେ ସେଇଟା ବର୍ତ୍ତମାନ ବହୁତ ମିସ୍ କରୁଛୁ। କେତେ ବଢ଼ିଆ ବଢ଼ିଆ ଫିଲ୍ମ ତାଙ୍କର ଆସେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ରାଜ କରୁଥିଲେ, ଲୋକମାନଙ୍କର ଗୋଟେ ଅଦିନିଆ ବାଲିଯାତ୍ରା ହେଉଥିଲା। ତେଣୁକରି ସେଇ ଜିନିଷଟା ଧୀରେ ଧୀରେ ଆଉ କମିଗଲାଣି, ଆଉ ଦେଖିବା ପାଇଁ ମିଳୁନି। ତେଣୁକରି ଭାଇଜାନ ବହୁତ ଜଲ୍ଦି ସମସ୍ୟାରୁ ଭଗବାନ ପାର କରିଦିଅନ୍ତୁ। ଏମିତି ଏପଟରେ ବିବାହର ଗୋଟେ ଲାଗିଛି ସମସ୍ୟା, ସେପଟରେ ପାରିବାରିକ ସମସ୍ୟା ଲାଗିଛି, ନମ୍ବର 2ରେ ବର୍ତ୍ତମାନ ପାଇଁ ଏବେ ଗୋଟେ ପୁଣି ଗୋଟେ ଜମି କିଳା ଆସି ପହଞ୍ଚିଲାଣି। ତେଣୁକରି ସେ କେଉଁଦିନ ଏଥିରୁ ସବୁ ପାର ହେବେ, ପାର ହେଇକି ଆମକୁ ଗୋଟେ ଭିଡ଼ିଓ ଦେବେ। ସେ ଭଗବାନ ପାଖରେ ଗୋଟେ ପ୍ରାର୍ଥନା, ଯାହା ବି ହଉ ଭାଇଜାନକୁ ସବୁ ସମସ୍ୟାରୁ ମୁକୁଳେଇ ଦେଇକିରି ଗୋଟା ତାକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତାଙ୍କୁ ନେଇ ଆସନ୍ତୁ। ସେ ଆଗରୁ ଯେମିତି ଚାରିଟା ପାଞ୍ଚଟା ଲେଖା ଫିଲ୍ମ ଦେଉଥିଲେ ଆମକୁ, ଫ୍ୟାନ୍ସମାନଙ୍କୁ ଯେମିତି ଖୁସି କରାଉଥିଲେ, ସେଇଟା ଖୁସି କରନ୍ତୁ। ଆମେ ନିରାଶ ହେଲା ବେଳକୁ ଆମକୁ ଭଲ ଲାଗୁନି ଆଉ ଭାଇଜାନଙ୍କ ଦୁଃଖ ବି ସହି ହେଉନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।